ବଲିଉଡରେ ଥମୁନି ଇଡିର ଜେରା। ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି ଆଖିଆଗକୁ। ସୁକେଶ ଚନ୍ଦ୍ରଶେଖରଙ୍କ ଠକେଇ ମାମଲାରେ ଜାକଲିନଙ୍କ ନାଁ ପରେ ବର୍ତ୍ତମାନ ଆଖିଆଗକୁ ଆସିଛି ନୋରା ଫତେହିଙ୍କ ନାଁ। 215 କୋଟି ଠକେଇ ମାମଲାର ଶାଖା କେତେ ଆଡ଼େ ଲମ୍ବିଛି, ତାହା କହିବା କାଠିକର ପାଠ। କିନ୍ତୁ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଦୀର୍ଘ ସମୟ ଧରି ପଚରା ଉଚୁରା କରିଛି ନୋରା ଫତେହିଙ୍କୁ। ସୂତ୍ର ଅନୁସାରେ 6 ଘଣ୍ଟାରେ ପ୍ରାୟ ପଚରାଯାଇଛି 50ଟି ପ୍ରଶ୍ନ। ଏହି ପ୍ରଶ୍ନରେ ସୁକେଶଙ୍କଠାରୁ ଉପହାର ନେବାର ଦିନ, ତାଙ୍କୁ କେମିତି ଭେଟିଥିଲେ ଭଳି ପ୍ରଶ୍ନ ସାମିଲ ରହିଛି। ପୂର୍ବରୁ ସୁକେଶ ଓ ନୋରାକୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 2020 ଡିସେମ୍ବର 12 ପୂର୍ବରୁ ସୁକେଶ ସହ କଥା ହୋଇଥିବା ଅଭିଯୋଗକୁ ନୋରା ଅସ୍ୱୀକାର କରିଥିବା ବେଳେ ଠକେଇ ଘଟଣାର 2 ସପ୍ତାହ ପୂର୍ବରୁ ନୋରାଙ୍କ ସହ କଥା ହୋଇଥିଲେ କହିଥିଲେ ସୁକେଶ। ନୋରାଙ୍କୁ ସୁକେଶ ଏକ ବିଏମ୍ଡବ୍ଲ୍ୟୁ କାର୍ ଉପହାର ଦେଇଥିବା ବେଳେ ନୋରା ଏହା ତାଙ୍କ ପାଖରୁ ଚାହୁଁନଥିବାର କାରଣ ଦର୍ଶାଇଥିଲେ, ଯାହାପରେ ଏହି କାର୍କୁ ନୋରାଙ୍କ ପରିବାରର ସଦସ୍ୟ ବବି ଖାନ୍ ନେଇଥିଲେ। ମାତ୍ର ସୁକେଶଙ୍କ କହିବା କଥା ଯେ ନୋରାଙ୍କୁ ସେ ସିଧାସଳଖ କାର୍ ଉପହାର ସ୍ୱରୂପ ଦେଇଥିଲେ। ତେବେ ଏହି ଘଟଣା କେଉଁ ଆଡ଼କୁ ଗତି କରୁଛି, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।